ଚରିତ୍ର ରହିଛି ଆପଣଙ୍କର?
ଚରିତ୍ର ଏଥିରେ କ'ଣ କି ଗୋଟେ ମଦୁଆ କ୍ୟାରେକ୍ଟର କରିଛି।
କାହିଁକି ଭିଲେନକୁ ଲୋକ ଦେଖିବା ପାଇଁ ଆସିବେ ଦଶହରା ବଜାରରେ? ଚାରି ଚାରିଟା ଫିଲ୍ମ ଯେହେତୁ ରିଲିଜ ହେଇଛି, କ'ଣ ପାଇଁ ଦେଖିବା ପାଇଁ ଆସିବେ ଭିଲେନ?
ନାଇଁ, ଖୁସି ଏଇଥିପାଇଁ ଅଛି ଯେ ଦଶହରାରେ ମୋର ଗୋଟେ ସିନେମା ରିଲିଜ୍ ହେଉଛି, ସେଇଟା ହେଉଛି ଭିଲିଆନ। ଚାରିଟା ପିକ୍ଚର ରିଲିଜ୍ ହେଉଛି, ମୁଁ ଗୋଟାକରେ ଅଛି ବା ସେତିକି ଖୁସି ଲାଗୁଛି। ଆଉ ମନର ଇଚ୍ଛା ଥିଲେ ପକେଟରୁ ପଇସା ଖର୍ଚ୍ଚ କରି ଆସିବେ, ନହେଲେ କେବେ ଆସିବେ ନାହିଁ। ମିଛରେ କହିବେ ଏଇଟା ସେଇଟା ସେଇଟା ପଡ଼ିଛି, ଖାଲି ମିଛ କହିବେ।
ଦର୍ଶକମାନେ କ'ଣ
ସମସ୍ତେ ପଚାରନ୍ତି କାହିଁକି ଦେଖିବାକୁ ଯିବା, ତାଙ୍କ ପକେଟର ଓଜନ ଥିଲେ, ନିଜକୁ ଭଲ ଲାଗିଲେ ସେ 100% ଆସିବେ।
ସତରେ କ'ଣ ପକେଟରେ ଓଜନ ଥିଲେ ଯିବେ ନା ମନର ଇଚ୍ଛା ଥିଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବେ?
ସେମାନେ ଦେଖୁନାହାନ୍ତି ଏବଂ କ୍ରିଟିସାଇଜ୍ କରୁଛନ୍ତି। ଦେଖିକି କ୍ରିଟିସାଇଜ୍ କଲେ ବହୁତ ଭଲ ଲାଗନ୍ତା।
କେତେଟା ଯୋଉ କହୁଛନ୍ତି?
ଦର୍ଶକମାନେ ଦେଖିକି ଯଦି କହନ୍ତେ ବହୁତ ଖୁସି ଲାଗନ୍ତା।
ଦର୍ଶକ ଦେଖୁନାହାନ୍ତି ଫିଲ୍ମ?
ଦର୍ଶକ ଦେଖୁନାହାନ୍ତି, ବହୁତ କଷ୍ଟ ହେଲାଣି ଯେ ଆମେ ସଦାବେଳେ କହୁଛୁ ଆସନ୍ତୁ ଫିଲ୍ମ ଦେଖନ୍ତୁ। ଯେଉଁ ଚାରିଟା ପିକ୍ଚର ପଡ଼ିଛି, ଚାରିଟା ହେଉଛି ଭିନ୍ନ ସ୍ୱାଦର, ତେଣୁ ଲୋକଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଯିବେ। ସେମାନେ କେବେ ଚାରିଟା ଏକାଥରେ।
ଦଶହରା ବଜାରରେ ଏଇଠି ଗୋଟେ ଗ୍ୟାଙ୍ଗଷ୍ଟର ହିସାବରେ ଯୋଉ ଫିଲ୍ମଟା ଆସିଥିଲେ, ଓଡ଼ିଶା ଲୋକଙ୍କୁ କେତେ ଆଦୃତ କରିପାରିବ? ମାନେ ଗ୍ୟାଙ୍ଗଷ୍ଟରର ଯୋଉ ଗୋଟେ ଅଛି କାହାଣୀ ଅଛି।
ଚାରିଟା ଦେଖନ୍ତି ସେମାନେ, ଚାରିଟା ଫିଲ୍ମ କେବେ ଏକାଠି ଦେଖିପାରିବେ।
ଆପଣ ବରିଷ୍ଠ ଅଭିନେତା ହିସାବରେ ବହୁତ ଲୋକ ଦେଖିଛନ୍ତି। ପୂର୍ବରୁ ଦଶହରା ଦେଖିଲେ, ଏବେକା ଦଶହରା ଆପଣ କ'ଣ ଫରକ ଦେଖୁଛନ୍ତି?
ଏବେ ଆଗରୁ ଦେଖିପାରିବେ ନାହିଁ, ଏଇଟା ହେଉଛି ସତ। କାରଣ ଆମ ଓଡ଼ିଆ ଲୋକଙ୍କ ପାଖରେ ସତ କହିବାକୁ ଗଲେ ଯେଉଁମାନେ ଓଡ଼ିଆ ଦର୍ଶକ, ଯେଉଁମାନେ ପଇସା ଦେଇ ଓଡ଼ିଆ ସିନେମା ଦର୍ଶକ ନୁହନ୍ତି ଯେ ଆମେ ଆମ ଭିତରେ କ'ଣ ନା ଆମେ ଭିଡ଼। ଦର୍ଶକ ଯଦି ଭିଡ଼ ହୁଅନ୍ତା ନା, ବହୁତ ଖୁସି ଲାଗେ। ତ ଯେଉଁ ଦଶହରାରେ ଭିଡ଼ ହେଉଥିଲା ସେଇଟା ଭିଡ଼ ଲାଗୁଥିଲା। ଅବିକା ଯେଉଁ ଭିଡ଼ ହେଉଛି ସେଇଟା ଗୋଟେ ଆର୍ଟିଫିସିଆଲ ଭିଡ଼ ହେଉଛି।
କାହାକୁ ଆଜି ବିଶ୍ୱାସ?